ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେକା ସିଚୁଏସନ୍ ଆପଣମାନେ ଯାହା ଜାଣିଛନ୍ତି, ଏବେ କୋଭିଡ଼ ଚାଲିଛି। ସମସ୍ତଙ୍କ ସ୍ୱାସ୍ଥ୍ୟ, ମଣିଷର ସବୁଠୁ ମୂଲ୍ୟବାନ ଜିନିଷ ହେଲା ସ୍ୱାସ୍ଥ୍ୟ, ଶରୀର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ରହିଲେ ମଣିଷ ସମସ୍ତେ ଆମେମାନେ ଭଲରେ ରହିବା। ଆମେ ଭଲରେ ରହିଲେ ଆମ ଘର ପରିବାର ସମସ୍ତେ ଭଲ ରହିବେ। ତେଣୁକରି ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ କହିଲେ କ'ଣ ବୁଝେ, ସ୍ୱାସ୍ଥ୍ୟ ଆମର କିପରି ସୁସ୍ଥ ରହିବ। ସ୍ୱାସ୍ଥ୍ୟ କହିଲେ ଆମେ ପ୍ରଥମେ ଆମେ ବୁଝିବା ଦରକାର ସ୍ୱାସ୍ଥ୍ୟ, ସୁସ୍ଥ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାଏ। ସ୍ୱାସ୍ଥ୍ୟର ଡେଫିନେସନ୍ କହିବାକୁ ଗଲେ, health is a state of complete physical, social, mental wellbeing and not merely an absence of disease. କେବଳ ଯେ ଆମେ କହିଦେଲେ ଆମ ଶରୀରରେ କିଛି ରୋଗ ନାହିଁ, ଆମକୁ କିଛି ରୋଗ ହେଉନି ଯେ ଆମେ ସୁସ୍ଥ, ସେଇଟା ନୁହଁ। ଆମେ ଯଦି ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ସାମାଜିକ ଭାବରେ ଆମେ ଯଦି ସୁସ୍ଥ ରହିପାରିଲେ ଏବଂ ତା ସହିତ ଯଦି କୌଣସି ରୋଗ ଆମ ଶରୀରରେ ନ ରହିଲା, ତେବେ ଯାଇକି ଆମେ ଜାଣିବା ଯେ ଆମର ସୁସ୍ଥ ସ୍ୱାସ୍ଥ୍ୟ ଗୋଟେ ଅଛି, ଆମେ ସୁସ୍ଥ ଅଛନ୍ତି। ଶାରୀରିକ ଭାବରେ ଆମେ ଯଦି କିଛି ଟେନସନ୍ରେ ଥିବା କିମ୍ବା କିଛି ଇଏରେ ରହୁଥିବା, ଆମ ମନ ଆଉ ଶରୀର ପରସ୍ପର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଯଦି ମନ ଭଲ ନ ରହିବ କୌଣସି କାରଣରୁ, ଶରୀର ମଧ୍ୟ ଅସୁସ୍ଥ ହେବ। ଯଦି ଶରୀର ଭଲ ନ ରହିବ, ଆମ ମନ ବି ଅସୁସ୍ଥ ହେବ। ତେଣୁକରି ଆମେମାନେ ସୁସ୍ଥ ଶରୀର କହିବାକୁ ଗଲେ, ସୁସ୍ଥ ସ୍ୱାସ୍ଥ୍ୟ କହିବାକୁ ଗଲେ ବୁଝିବା ଯେ ଯେମିତି କୌଣସି ଦିଗରୁ ଆମର କୌଣସି ପ୍ରକାର କିଛି ଅସୁବିଧା ନ ହୋଇଥିବ, ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା। ଆମେ ଶାରୀରିକ ଭାବରେ ସୁସ୍ଥ ରହିବା, ମାନସିକ ଭାବରେ ଆମେ ଖୁସି ରହିବା, ସୁସ୍ଥ ରହିବା, ଆମେ ଆଧ୍ୟାତ୍ମିକ ଭାବରେ ମଧ୍ୟ ସୁସ୍ଥ ରହିବା। କୌଣସି ପ୍ରକାର ମନରେ କିଛି ଚିନ୍ତା ନ ରହିବ, କିଛି ଟେନସନ୍ ନ ରହିବ, କୌଣସି ରୋଗ ଫୋଗ ନ ରହିବ, ତାହେଲେ ଯାଇକି ଆମେ ଜାଣିବା ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ତେଣୁ ସବୁବେଳେ ପାଇଁ ଚେଷ୍ଟା କରିବା ଆମେ କେମିତି ସବୁ ଦିଗରୁ ଭଲ ରହିବା। ଯାହା ଆମକୁ ଯେତିକି ଭଗବାନ ଦେଇଛନ୍ତି, ସେଇ କ୍ଷେତ୍ରରେ ଆମେ ସବୁବେଳେ ଯେମିତି ଯାହା କିଛି ମିଳିଛି ଆମକୁ, ସେତିକିକି ନେଇକି ଆମେ ସବୁବେଳେ ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରିବା। ତ ତେବେ ଯାଇକି ଆମେ ସୁସ୍ଥ ରହିପାରିବା। କୌଣସି ପ୍ରକାର ଟେନସନ୍ ବି ନ ନେଲେ ଆମେ ସୁସ୍ଥ ରହିବା। ତେଣୁକରି କୌଣସି ଦିଗରୁ ଆମେ କିଛି ଚିନ୍ତା ନ କରି ସବୁବେଳେ ପାଇଁ ସୁସ୍ଥ ସୁସ୍ଥ ଖାଦ୍ୟ ମଧ୍ୟ ଖାଇବା, ସୁସ୍ଥ ରହିବା ପାଇଁ ଚେଷ୍ଟା କରିବା। ନମସ୍କାର।